ତ ଫାଇନାଲ୍ ସାଙ୍ଗମାନେ, ମୁଁ ପହଞ୍ଚିଗନି ଏୟାରପୋର୍ଟରେ।
ଗୁଡୁ ଆସିନି ଏପର୍ଯ୍ୟନ୍ତ ସ୍କୁଲରୁ, ଆଉ ସିଏ ଜାଣିବି ନାହିଁ ଘରକୁ ଆଜି କିଏ ଆସୁଛନ୍ତି। ମୁଁ ତାକୁ କାଲି କହିଥିଲି ଯେ ଆମ ଘରକୁ କିଏ ଜଣେ ଆସୁଛନ୍ତି। ଗୁଡୁ, ये कौन है? हैं?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ସକାଳୁ ଆପଣ ଦେଖୁଥିବେ କି ମୁଁ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଆଗକୁ ବ୍ଲଗ୍ ଜାଣିବେ। ଆଉ ପଛ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ କହିଥିଲୁ ଗୋଟେ ମାନେ କିଏ ଗେଷ୍ଟ ଆସୁଛନ୍ତି। ତ ବର୍ତ୍ତମାନ ସେ ଗେଷ୍ଟ କିଏ ଆସୁଛି, ଆଜିକା ବ୍ଲଗ୍ ଆପଣ ଦେଖିବେ। ଆଉ ବର୍ତ୍ତମାନ ମୁଁ ଚାଲିନି ଏୟାରପୋର୍ଟ, ସେ ମାନେ ଓଡ଼ିଶାର ଆସୁଛି। ତ ଏୟାରପୋର୍ଟ ତାକୁ ଯିବା ଆଣିବା ପାଇଁ। ମୁଁ ବି ଚାଲି, ମୁଁ ଆପଣଙ୍କୁ ସେଇଠି ଦେଖେଇମି ଆଉ ସେଇଠି କହିମି ସେ କିଏ ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କ'ଣ ଚା ରେଡ଼ି ହେଲା ନା?
ଅଦା ପକା ଚାହା ଚାଲିଛି, ଅଦା କୁରା ଚାଲିଛି, ଅଦା କୁରା।
ଗରମ ସକାଳୁ ସକାଳୁ ଥଣ୍ଡା ଦିନ ଗରମ ଚା ନ ପିଇଲେ ହବନି।
ଖାସ କରି ଅଦରକ ବାଲା ଅଦା, ମରିଚ, ତେଜପତ୍ର। ସେ ତାଙ୍କ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଆମ ଘରକୁ କିଏ ଆସୁଛି ସେଇଟା ଆପଣ ପହଞ୍ଚିଲେ ଦେଖେଇବେ। ସକାଳୁ ସକାଳୁ ଗୁଡୁ ବି ଗଲା ସ୍କୁଲରେ, ବହୁତ ସାରା କାମ ପଡ଼ିଥିଲା ତାକୁ ଯାଇକି
ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି।
ଆଜି ଝିଅ ବି ଲେଟ୍ରେ ଉଠିଲା, ତାକୁ ଯାଇକି ସ୍କୁଲରେ ଛାଡ଼ିକି ଆସିଲେ, ଆସିକି ପୁଣି ବାହାରିଲେଣି। ପୁରା ପ୍ୟାକ୍।
ପୁରା ଥଣ୍ଡା, ପ୍ରବଳ ଥଣ୍ଡା।
Gloves, hand gloves?
Hand gloves ଅଛି, ସେ ବାଇକ୍ରେ ଅଛି, ତ ନେଇଯିବି। ଥଣ୍ଡା ପ୍ରବଳ, କାହିଁକି ନା ହଁ, ଥଣ୍ଡା ପ୍ରବଳ ତ ସେଇ ପାଇଁ ପ୍ରିକସନ୍ ପୁରା।
ଭିତରେ ଅଛି, ଡିକି ଭିତରେ ଅଛି।
ଚାଲନ୍ତୁ ଯିବା।
ଭାଇ, ତମର ଗୋଟେ ଥିଲା ବ୍ଲାକ୍ କଲର, ସେଇଟା ପିନ୍ଧିଲନି?
ମାସ୍କ ନା?
ନାଇଁ, ଯୋଉ ଏମିତି ଗୋଟେ ନଥିଲା ନାକରେ ଦେବା ପାଇଁ, ନାକ କାନ ସହ।
ହଁ, ମୁଣ୍ଡଟା ପୁରା ହଜିଯାଇଛି। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଏୟାରପୋର୍ଟ।
ଗଣପତିଙ୍କ ଦର୍ଶନ। ତ ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ରୋଷେଇ ଫୋଷେଇ ସାରିବି, ଘରେ ବହୁତ ସାରା କାମ ପଡ଼ିଛି। ଏଇ ଉପରେ ରଖିଛି ପରା।
ହଁ, ଦିଅ।
ଚାଲିଲି ଫ୍ରେଣ୍ଡସ୍ ଏବେ ଛାତ ଉପରକୁ। ସେ ତାଙ୍କର ବାହାରିକି ଗଲେଣି ଆଉ ଯାଉଛି ଗଛରେ ଟିକେ ପାଣି ଦିଆ ହେଇନି 2 ଦିନ ହେଲାଣି। ଶୀତ ଦିନ ଯେହେତୁ ଦିନ ଛଡ଼ା ଦିନେ 2 ଦିନ ଥରେ ଏମିତି ପାଣି ଦିଏ। ତ 2 ଦିନ ହେଲାଣି ପାଣି ଦିଆ ହେଇନି। ମୁଁ କହିଲି ସକାଳୁ ସକାଳୁ ଟିକେ ପାଣି ଦେଇଦେବା, ତାପରେ ପୁଣି ଯାଇ ରୋଷେଇବାସ ଅଲଗା ଯାହା କାମ କରିବା। ଘରେ ବହୁତ ସାରା କାମ ବି ପଡ଼ିଛି, କିଛି କାମ ହେଇନି। ମୁଁ କହିଲି ଆଗେ ଯାଉଛି ଛାତ କାମଟା ସାରି ଆସେ। ଆଉ ସିଢ଼ି ଫିଢ଼ି ବି ସବୁ ଝାଡ଼ୁ ଫାଡ଼ୁ କରିବାର ଅଛି। ସବୁ ଝାଡ଼ୁ କରିସାରିଲା ପରେ ପୁଣି ଘର କାମ ସାରିକିନା ରୋଷେଇବାସ ପାଇଁ ପ୍ରିପାରେସନ୍ ହେବ। ଛାତଟା ବି ଝାଡ଼ୁ କରିନଥିଲି, 2-3 ଦିନ ହେଇଗଲାଣି। ମଝିରେ ଏମିତି 2-3 ଦିନ ଥରେ ଝାଡ଼ୁ କରିଦିଏ, କାହିଁକିନା ଆମର ମ୍ୟାକ୍ସିମମ୍ ଟାଇମ୍ ଛାତ ଉପରେ ହିଁ କଟିଯାଏ ଦିନ ବେଳା, କାହିଁକିନା ଏବେ ତ ଥଣ୍ଡା ଦିନ ଆଉ ଖରାରେ ହିଁ ପୁରା ଦିନ ସାରା କଟୁଛି। ତ ବସା ବସି କରିବା ପାଇଁ ଭଲ ଲାଗିବ ଯେତେ ପରିଷ୍କାର ରହିବ। ଆଉ ଇଏ ତ ଯାଇଛନ୍ତି ଆଣିବା ପାଇଁ, କାହାକୁ ନେଇକି ଆସିବେ ଆପଣ ତ ଭିଡ଼ିଓରେ ଦେଖିବେ। ଆଉ ଭଲ ଲାଗୁଛି ଆକ୍ଚୁଆଲି, ଏଇ ମା ଥିଲେ ପୁଣି ଡଲି ବିବୁ ନାହିଁ ମଝିରେ ମଝିରେ ଆସେ, କିଏ ନା କିଏ ଗୋଟେ ରହିଲେ ଭଲ ଲାଗେ, ନହେଲେ ଏକୁଟିଆ ଏକୁଟିଆ ସବୁବେଳେ ତ ରହିବାର ଅଭ୍ୟାସ। ତ କିଏ ଜଣେ ଆସିଲେ ଟିକେ ଭଲ ଲାଗେ। ଆଉ ତ କିଏ ଆସିବେ ଆପଣମାନେ ଆଗକୁ ଦେଖିବେ। ଆଉ ରୋଷେଇବାସ ଚାଲିଛି। ଖାଇନଥିଲି, ଗାଧୋଇ ପାଧେଇ ଏବେ ଖାଉଥିଲି, ଖିଆ ସରିଲାଣି। ଚାହା ପିଇକି ଭାତ ଡାଲି ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। ଯାଉଛି କ'ଣ ଟିକେ ପରିବାପତ୍ର କଟାକଟି କରିକି ରୋଷେଇ କରିବା, ଆଉ ତାପରେ ସେ ଆସି ପୁଣି ପହଞ୍ଚିବେ। ଆଉ କାହିଁକିନା ସେ ଖାଇ ଦେଇକି ଯିବେ ଡ୍ୟୁଟି।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ପହଞ୍ଚିଗନି ଏୟାରପୋର୍ଟରେ। ମୁଁ ଆପଣଙ୍କୁ କହୁଥିଲି କିଏ ଆସୁଛି। ତ ଠିକ୍ ଅଛି, ବାସ୍ 2 ମିନିଟ୍ ୱେଟ୍ କରନ୍ତୁ, ଜଣାପଡ଼ିଯିବ କିଏ ଆସୁଛି। ତ ଚାଲନ୍ତୁ, ବାସ୍ ମୁଁ ଫୋନ୍ କରିଥିଲି, ସେ ମାନେ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି ଆଉ ବାସ୍ ତାଙ୍କ ବ୍ୟାଗେଜ୍ ମାନେ ଲଗେଜ୍ ନେଇକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କିଏ ଆସୁଛି। ଫାଇନାଲ୍ ଲକି ପହଞ୍ଚିଗଲା ଗାଁ ରାସ୍ତା। ଆପଣ ଯେଉଁ କହୁଥିଲେ, ସେ ଆସି ଲକି ପହଞ୍ଚି। ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ଟାଇମ୍ ହେଲାନି ପାଖାପାଖି 10:30, 11ଟା ହେବ। ଚାଲନ୍ତୁ ଘରକୁ ଯିବା। 4274 सर, बुक कर लिया? हाँ, कर लिया, कर लिया बुक।
ତ ଚାଲନ୍ତୁ, ଟ୍ୟାକ୍ସି ଆସିଗଲା, ଟ୍ୟାକ୍ସିରେ ବସିଯିବା। ଭାଇ, ଲଗେଜ। आजा आजा, बजा तो बजा। ତ ଠିକ୍ ଅଛି, ଆମେ ଟ୍ୟାକ୍ସିରେ ବସିଗଲୁ। ଏବେ ଚାଲନ୍ତୁ ଯିବା ଘରକୁ। ବାସ୍, ସେଠି 40-45 ମିନିଟ୍ ଲାଗିବ। ଆଉ ଚାଲନ୍ତୁ ଘରକୁ ଯିବା।
କିଏ ଭାଇ? ସେତେବେଳେ ଗୋଟେ ଗାଡ଼ି ହେଲା, ମୁଁ ଭାବି ଦେଖିକି ଭାବିନି ସିନା ତମେ ଆସିଲ। ଦେ, ଏଇ ଦୁଇଟା ବ୍ୟାଗ୍ ନା ଆଉ ଅଛି ଆଜ୍ଞା। ଗୁଡୁଆ ସ୍କୁଲରେ ଆଉ।
ଚલો, ଫାଇନାଲ ଆମେ ପହଞ୍ଚିଗଲୁ। ନା ନା ନା।
ତୁ ନେଇକି ପଳେଇ ଚାଲ ଉପରକୁ।
ଆମର
ଗୁଡୁ ଆସିବ ଆଉ ଘଣ୍ଟେ ଖଣ୍ଟେ ପରେ ଆସିଯିବ ଆଉ।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କରିଦେ। ତ ଫାଇନାଲ ଆସି ଆମେ ପହଞ୍ଚିଗଲୁ। ଆପଣ କହୁଥିଲେ କିଏ ଆସିବ, କିଏ ଆସିବ, ତ ଦେଖିଦେଲେ।
ଲକି।
ଲକି ଆସି ପହଞ୍ଚିଗଲା ଘରେ।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋର ବି ରୋଷେଇବାସ ଚାଲିଛି, ଅଧା ଅଧି ହେଇଗଲାଣି। ଯାଉଛି କ'ଣ ଟିକେ ରୋଷେଇବାସ କରିବା। ଆଉ ଯାହା ଟାଇମ୍ ଅଛି, ମତେ ଲାଗୁଥିଲା 12ଟା ପରେ ହେଇଯିବ। ଜଲ୍ଦି ଗଲାବେଳକୁ ବହୁତ ଲେଟ୍ ହେଇଗଲା।
ଆରେ ସେ ଗଲାରୁ ଲେଟ୍ ଲଗେଇଦେଲା ୟାର। ଲେଟ୍ ହେଇଗଲା ୟାର। ତଥାପି ସେ ମୋତେ ସର୍ଟକଟ୍ ନେଇଯାଇଛି।
ଏଁ?
ତଥାପି ଯୋଉ ମୁଁ ଯାଇଥିଲି ଗାଡ଼ିରେ ଏଇ ସେ ଯୋଉ ଜୟପୁର, ଦିଲ୍ଲୀ ଜୟପୁର ହାଇୱେ, ସେଇଠି ପ୍ରବଳ ଭିଡ଼।
ସକାଳୁ ଯାଇକି ଏତେ ଟାଇମ୍ କେମିତି ଲାଗିଲା?
ସେଇଠି ସେଇ ଯୋଉ ଟର୍ନି, ଯୋଉ you ଟର୍ନଟା, ସେଇଠି ବହୁତ ଭିଡ଼ ଲାଗେ ସବୁବେଳେ। ସନ୍ଧ୍ୟାବେଳେ ଯା କି ଏଇ ଟାଇମ୍, ମାନେ ସେ ମୁଁ ଗଲି ଅଫିସିଆଲ ଟାଇମଟା ପ୍ରବଳ ଭିଡ଼।
ହଁ, ସେଇଥିପାଇଁ ଆମେ ଯେତେବେଳେ ଯାଆନ୍ତି ଭୋରୁ ଭୋରୁ ନା।
ଆମେ ଭୋର ଯାଆନ୍ତେ ପୁରା ଫାଙ୍କା ଥାଏ।
ଫାଙ୍କା ଥାଏ।
ଏବେ ପୁରା ଭିଡ଼ ଆଉ।
ଲକି ତାର ସକାଳୁ ଖାଇକି ଆସିନଥିଲା, ତାକୁ ଖାଇବା ଦେଇ ଦେଇଛି, ବସିକି ଖାଉଛି। ଆଉ ସିଏ ତାଙ୍କର ଚାହା ନେଇକି ଯାଇଛନ୍ତି ଉପରକୁ। ଥଣ୍ଡା ସକାଳୁ ଚାହା ପିଇକି ତାଙ୍କର ପୁଣି ସେ ସେକେଣ୍ଡ ଟାଇମ୍ ହେଇଗଲାଣି ଚାହା ପିଇବା। ଖରାରେ ବସି ଚାହା ପିଉଛ ନା କ'ଣ? ଆଜି ଦି ଦି ଥର ଚା।
ଥଣ୍ଡା ଜୋର ପଡୁଛି, ଆଉ କ'ଣ କରିବା, ଚା ଟିକେ ପିଆ ଚାଲିଛି ଆଉ।
ହଉ।
ଥଣ୍ଡା ଜୋର ଅଛି। ବର୍ତ୍ତମାନ ଆମେ ସବୁ ଛାତ ଉପରେ ବସିଛେ।
ପୁଣି କମଳ ଘୋଡ଼େଇ।
କମଳ ଘୋଡ଼େଇ ବସିଛେ।
କମଳ ଆକ୍ଚୁଆଲି ଖରାରେ ଦିଆ ହେବା ପାଇଁ ନେଇକି ଆସିଥିଲୁ, ସେଠି ପଡ଼ିଥିଲା ସପ ଉପରେ, ଘୋଡ଼ି ଘାଡ଼ି ବସିଛୁ ଆଉ।
ଘର ଭିତରେ ଜୋର ଥଣ୍ଡା ଲାଗୁଛି।
ପ୍ରବଳ।
ଛାତ ଗୋଟେ ଖରା କରୁଛି ଆଉ।
ଇଏ ତ କିଛି ନୁହେଁ, ଆହୁରି ଆଗକୁ ଆହୁରି ଥଣ୍ଡା ପଡ଼ିବ, ଜାନୁଆରୀ ହେଇଗଲେ।
ମାସ ସେ ଥଣ୍ଡା ରହିବ, ସେ ଜାନୁଆରୀ ସେ 15 ଆଉ ଥଣ୍ଡା ରହିବ, ଆଉ ତାପରେ ନର୍ମାଲ ଥଣ୍ଡା ହେଇଯିବ।
ଜାନୁଆରୀ 15 ପର୍ଯ୍ୟନ୍ତ ରହିବ।
ବେଶୀ ଥଣ୍ଡା ରହିବ।
ତାପରେ ଆସ୍ତେ ଆସ୍ତେ କମିବ ଆଉ।
ଥଣ୍ଡା ବେଶୀ ରହିବନି, କମିଯିବ, ଧୀରେ ଧୀରେ କମିଯିବ।
ଜାନୁଆରୀ ପାଖାପାଖି 3-4 ହେଇଯିବ ଟେମ୍ପରେଚର।
ହଁ।
ହେଇଯାଏ।
ନ୍ୟୁ ଇୟର ପାଖାପାଖି ଟିକେ କମିଯାଏ।
ମୌସମଟା ପୁରା ଖରାପ। ଆମ ଗୁଡୁ ଆସିନି ଏପର୍ଯ୍ୟନ୍ତ ସ୍କୁଲରୁ, ଆଉ ସିଏ ଜାଣିବି ନାହିଁ ଘରକୁ ଆଜି କିଏ ଆସୁଛନ୍ତି। ମୁଁ ତାକୁ କାଲି କହିଥିଲି ଯେ ଆମ ଘରକୁ କିଏ ଜଣେ ଆସୁଛନ୍ତି। ସେ ଗେସ୍ କରି କହିଲା, ମାସି ଆଏଗି? ମୁଁ କହିଲି ନାଇଁ। ଆଉ ଡଲି ଦିଦି ଆଏଗି? ମୁଁ କହିଲି ନାଇଁ। ବେବି ଦିଦି ଆଏଗି? ମୁଁ କହିଲି ନାଇଁ। कौन आएगा मुझे नहीं पता। ସେ ଜାଣିନି କିଏ ଆସେ। ଆସିଲେ ଦେଖିବା ତା ରିଆକ୍ଟ କ'ଣ ରିଆକ୍ସନ ତାର ହଉଛି। ଯା, ସେପଟକୁ ଯା। गुड्डू, मैं कौन हूँ? हाँ? मैं कौन हूँ, बता। गुड्डू, गुड्डू, ये कौन है? हैं?
बोलो।
मासी का नाम क्या है? नहीं पता।
ଏମିତି ନାଜ ଖାଇ।
गुड्डू, आप मासी को नमस्ते किया? नमस्ते करो।
मासी को नमस्ते करना मैंने बोला था ना गुड्डू, नमस्ते करो।
कैसे नमस्ते करते हैं बोलो, कैसे नमस्ते करते हैं बोलो।
ନମସ୍କାର କର ମାସି को।
करो।
କର। ଭିଡ଼ିଓ ଭଲ ତ କହୁଥିଲୁ କାଲି, ମାମା ऐसे नमस्ते करूंगी, ऐसे करूँ।
मासी को नमस्ते करो ना। हग करना है मासी को, हग करना है।
ଚାଲ ତ ନେଇକି ଯା, ମୁଁ ତା ବ୍ୟାଗ୍ ନେଇକି ଯାଉଛି। ଖାଲି କାଢ଼ିଦେ, ବାହାରିଯିବ। ହଁ।
चलो सॉक्स।
ସକ୍ସ ଥାଉ, ଭିତରୁ ନେଇ ଚାଲ ତ।
ये तो କିଛି ରିଆକ୍ସନ नहीं।
ତାର କିଛି ରିଆକ୍ସନ ନାହିଁ, ସେ ପୁରା ସାଇଲେଣ୍ଟ।
ପୁରା ଚୁପ୍ ହେଇଗଲା। ଆକ୍ସନ ବହୁତ ଆଗକୁ।
ହଁ, ଆଗରୁ ବହୁତ ଆକ୍ସନ।
गुड्डू, मासी को हग करना है, हग करना है कि नहीं?
गुड्डू, मासी को हग करना है ना नमस्ते करना है, क्या करना है?
कौन है? अब बोले थे ना कल, आप बोले थे ना कोई आएगा।
गुड्डू, मासी को हग करना है कि?
मासी मासी हग कर दो। मासी हग कर दो। Very good.
नमस्ते नहीं किया गुड्डू, नमस्ते करो, नमस्ते करो, नमस्ते।
जोर से बोलो लकी मासी। आप मासी को देख के खुश हो तो स्माइल करो। हग करो, ଆଉ କିଛି କହୁନି।
इसकी खुशी। मासी क्या लाई तुम्हारे लिए? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଲକି କ'ଣ କ'ଣ ସବୁ ଗାଁରୁ ନେଇକି ଆସିଛି, ବହୁତ ସାରା ଜିନିଷ ସେ ନେଇକି ତ ଆସିଛି। ତ କ'ଣ ସବୁ ସେ ନେଇକି ଆସିଛି, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ୟା ପରେ ସବୁ କ'ଣ କ'ଣ ହେଉଛି, ସେଇଟା ବି ମୁଁ ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଆଉ ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ନିହାତି କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।